ସବୁଆଡ଼େ ଶିଳ୍ପାୟନ। ଅଧିକ କାମ, ଅଳପ କଥା, ନବୀନ ଥିଲେ ନଥାଏ ଚିନ୍ତା। ରାଇଜଟା ସାରା କହନ୍ତି ସବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ। ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ କୃଷକ ଶ୍ରମିକ। ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ। ଏ ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ କୃଷକ ଶ୍ରମିକ। ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ। ଶିକ୍ଷାଠୁ ସ୍ୱାସ୍ଥ୍ୟ ସବୁ ଉନ୍ନତ, ଓଡ଼ିଶା ଆଜି ହୁଏ ସଶକ୍ତ। ପ୍ରଗତି ପଥରେ ଆଗଉଥିବୁ। ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ। ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ। ହସୁଛି ମୋ ମା, ହସେ ଭଉଣୀ, ସମୟ ବଦଳି ଗଲାଣି। ନବୀନ ଯୁଗର ନୂତନ ଅଧ୍ୟାୟ, ଓଡ଼ିଶା ଲେଖୁଛି କାହାଣୀ। ଏ ହେ ହେ, ହସୁଛି ମୋ ମା, ହସେ ଭଉଣୀ, ସମୟ ବଦଳି ଗଲାଣି। ନବୀନ ଯୁଗର ନୂତନ ଅଧ୍ୟାୟ, ଓଡ଼ିଶା ଲେଖୁଛି କାହାଣୀ। ସାରା ଦେଶକୁ ଗୋଟିଏ ବାର୍ତ୍ତା, ଆମ ଶକତି, ଆମ ଏକତା। ଅନ୍ଧଭକ୍ତ ଆମେ କାହିଁକି ହବୁ? ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ। ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ।
ଜାଗିଛି ଓଡ଼ିଆ ଆଜି, ଦେଖି ନୂଆ ଦିଶା। ପୂରଣ ହେଇଛି ସବୁ ଆଶା ଆଉ ଭରସା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା। ଆସୁ ବାତ୍ୟା, ଆସୁ ପବନ।
ଗରିବଙ୍କ ମୁହଁରେ ଭାତ, ସଭିଏଙ୍କ ମୁଣ୍ଡକୁ ଛାତ। ଡରୁଛି ବିରୋଧୀ ଆଉ କରୁଛି ଈର୍ଷା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା। ଓଡ଼ିଶାକୁ ନବୀନ ଭରସା। ଭାଷା ଓ ସଂସ୍କୃତି ପାଇଁ ନବୀନର
ଆଜି ପଦଯାତ୍ରା ହେଲା।
ଆମେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2 ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛି। କେବଳ ପାର୍ବଣ ଯୋଗୁଁ ଏବଂ ବର୍ଷା ଯୋଗୁଁ ଆମର ଅନୁକୂଳ ନଥିବାରୁ ଆମେ 4-5 ଦିନ ବନ୍ଦ କରିଛୁ। ପ୍ରତିଦିନ ଆମେ ପ୍ରାୟ 2ରୁ 3ଟି ପଞ୍ଚାୟତରେ ପଦଯାତ୍ରା କରୁଛୁ। ଲୋକମାନଙ୍କୁ ଯେଉଁ ସଚେତନତା ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶା କେମିତି ଆଗେଇ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ସବୁ ପ୍ରକାର ସବୁ ଲୋକଙ୍କୁ ସାହାଯ୍ୟ ସହାନୁଭୂତି ଦେଇ ଚାଲିଛନ୍ତି ଏବଂ ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। କିନ୍ତୁ ସବୁ ଶ୍ରେଣୀର ଲୋକଙ୍କ ପାଇଁ କିଛି କିଛି ବ୍ୟବସ୍ଥା କରାଯାଇଛି। ମା ପେଟରୁ ପିଲା ଆରମ୍ଭ ଠାରୁ ଏନ୍ତୁଡ଼ିଶାଳ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରାଯାଇଛି ଏବଂ ବେଶୀ କରାଯାଇଛି ମାଆମାନଙ୍କ ପାଇଁ। ଯେଉଁ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତିକରଣ କରାଯାଇଛି। ଆପଣ ଦେଖୁଥିବେ, ପ୍ରତିଦିନ ସେମାନେ କିଛି ନା କିଛି କାର୍ଯ୍ୟକ୍ରମ କରି, କିଛି ନା କିଛି ଉତ୍ପାଦନ କରି ସାରା ଓଡ଼ିଶା କାହିଁ, ସାରା ଭାରତ ବିଶ୍ୱକୁ ଯୋଗାଉଛନ୍ତି। ତେଣୁ ଏହା ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ସଫଳତା। ତେଣୁ ସେଇ ସଫଳତା ଏବଂ ଅନ୍ୟ ଯେଉଁ କାର୍ଯ୍ୟକ୍ରମର ସଫଳ ହେଇଛି ଓଡ଼ିଶା, ତାର ପ୍ରଚାର ପ୍ରସାର କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ।
ଆଜି କେଉଁ ପଞ୍ଚାୟତ ବୁଲିଲେ, କେଉଁ କେଉଁ ପଞ୍ଚାୟତ?
ଆଜି ଆପଣଙ୍କର ନିଭରଣ, ବିନିଶପୁର ଥିଲା। ନିଭରଣ ସାରି ବର୍ତ୍ତମାନ ବିନିଶପୁର ଅଛି। ଏଠୁ ବନ୍ଦ ରହିବ, କାଲି ପୁଣି ଆରମ୍ଭ ହେବ।
ଆଜି ଆପଣ ପଦଯାତ୍ରା ଥିଲା, ମାନ୍ୟବର ବିଧାୟକ ସହିତ କର୍ମୀ, ଜିଲ୍ଲା ପରିଷଦ ସରପଞ୍ଚ, ନୋମିନି ଦୁଇଟି ପଞ୍ଚାୟତ ପରିଦର୍ଶନ କଲେ, ଗାଁ ପରିଦର୍ଶନ କଲେ। କେମିତି କ'ଣ ଆପଣଙ୍କ ମାହୋଲ ଥିଲା ଆମ ପଞ୍ଚାୟତ, ଆପଣ ଜୋନ୍ କେମିତି କ'ଣ ମାହୋଲ ଥିଲା?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ତ 22 ବର୍ଷର ସୁଶାସନ ଦେଲେ, ତାର ଯେଉଁ ଯୋଜନା ଗୁଡ଼ିକ ସେ ଦେଇଛନ୍ତି, ଲୋକଙ୍କ ପାଖେ କେଉଁ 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 ଯୋଜନା ଆସିଛି, କେଉଁ କେଉଁ ଯୋଜନା ଲୋକଙ୍କ ପାଇଁ ପହଞ୍ଚିଛି, ତାକୁ ଜଣାଇବା ପାଇଁ ସାଧାରଣ ଏହି ପଦଯାତ୍ରା। ଆପଣମାନେ ଦେଖିଥିବେ କେତେ ଜନସମାଗମ ହୋଇଛନ୍ତି, ବହୁତ ଉତ୍ସାହ ଲାଗୁଛି। ଦୀର୍ଘ ଦିନର ସଫଳତା ପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପୁନର୍ବାର ଯେଉଁ ଆଶା ଅଛି ସ୍ୱପ୍ନ ଓଡ଼ିଶା କରିବା ପାଇଁ, 1999 ମସିହା ବନ୍ୟା ପରେ ଯେଉଁ ପୁରା ଓଡ଼ିଶାକୁ ନେଇ ଏତେ ଦିନ ଧରି ସୁଶାସନ ଦେଲେଣି, ସେ ପ୍ରଥମେ ଯେତେବେଳେ ଆସିଥିଲେ ମୁଖ୍ୟମନ୍ତ୍ରୀ ହେଇକି, ପ୍ରଥମେ ସେ ଜାଣିବାକୁ ଚାହିଁଥିଲେ ଓଡ଼ିଶାର ଜନସାଧାରଣ କ'ଣ ଚାହୁଁଛନ୍ତି, ତାଙ୍କର କ'ଣ ଦରକାର। ସେ ତାପରେ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଲେ। ପ୍ରଥମେ ଟଙ୍କିକିଆ ଚାଉଳ, ଭତ୍ତା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ମମତା ଯୋଜନା, ବିଭିନ୍ନ ପ୍ରକାର ଏମିତି ଯୋଜନା ସେ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ, ନାରୀ ସଶକ୍ତିକରଣ, ଏବେ ତ 5T ଯୋଜନା ଦ୍ୱାରା ବହୁତ ଉନ୍ନତିକରଣ ସାଧନ କରାଯାଇଛି।
ଠିକ୍ ଅଛି, ଧନ୍ୟବାଦ।
ନମସ୍କାର, ମୋ ନାଁ ବବୁଲ କୁମାର ଦାସ, ବିନିଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ମାନ୍ୟବର ବିଧାୟକ ଆଜି କେଉଁ ବ୍ଲକ, କେଉଁ ପଞ୍ଚାୟତ ଆଜି ପଦଯାତ୍ରା କଲେ? ପଦଯାତ୍ରାରେ କ'ଣ ଆପଣ ବେନିଫିଟ୍ ପାଇଲେ, କ'ଣ ସବୁ ଆପଣ ସନ୍ଦେଶ ଦେଇ ପଞ୍ଚାୟତ ଅଛି?
ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ଜନସମ୍ପର୍କ ପଦଯାତ୍ରା ଯେଉଁ ମାସେ କାଳ ହେଲାଣି ଚାଲିଛି, ଆମର ଆଜି ବିନିଶପୁର ଏବଂ ନିଭରଣ ଦୁଇଟି ପଞ୍ଚାୟତକୁ ନେଇକି ଅନୁଷ୍ଠିତ ହୋଇଛି। ଏଥିରେ ଆମେ ମାନ୍ୟବର ବିଧାୟକ ଆଉ ଏବଂ ଡକ୍ଟର ପ୍ରମୋଦ ମଲ୍ଲିକ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ ଗାଁକୁ ଗାଁ, ଘରକୁ ଘର ବୁଲିଥିଲୁ। ଲୋକଙ୍କୁ ବିଜେଡ଼ି ଦଳର ଯେଉଁ ସଫଳତାର ବାର୍ତ୍ତା।
ଦୀର୍ଘ 20 ବର୍ଷ ହେଲାଣି ଯେଉଁ ଶାସନ କରିଛି ବିଜେଡ଼ି ଦଳ, ଯେଉଁ ସଫଳତାର ବାର୍ତ୍ତା ଆମେ ଘରେ ଘରେ ପହଞ୍ଚେଇଛୁ। ଆମେ ଆଶା କରୁଛୁ ଆଗାମୀ 2024 ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ପୁଣି ଥରେ ବିଧାୟକ ଭାବେ ଆମେ ଦେଖିବୁ। ଆଜିର ଯେଉଁ ଯେତିକି ଆଜି ଜନସମର୍ଥନ, ମୁଁ ଦୁଇଟି ପଞ୍ଚାୟତରେ କେବେ ଆଶା କରିନଥିଲି ଜନସମ୍ପର୍କ ପଦଯାତ୍ରା ଆମର ସଫଳ ହେବ। ଏତେ ମାତ୍ରାରେ ଲୋକ ଆସିଛନ୍ତି, ଯାହା ଆମେ ଛଅଟା ପଞ୍ଚାୟତ ନେଇ କରିପାରୁନଥିଲୁ ଜୋନ୍, ଏବେ ଦୁଇଟା ପଞ୍ଚାୟତ ତାର ଡବଲ ହେଇଛି। ସେଥିପାଇଁ ମୁଁ ଆମର ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଜିଲ୍ଲା ପରିଷଦ ମ୍ୟାଡ଼ାମ।